ପଶ୍ଚିମ ୱାର୍ଡ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ମୁଖ୍ୟ ହାଟକୁ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସାଂସଦଙ୍କ ଉପସ୍ଥିତିରେ ସଫେଇ କରାଯାଇଛି। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ପଶ୍ଚିମ ୱାର୍ଡ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ମୁଖ୍ୟ ହାଟକୁ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସଫେଇ କରାଯାଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ସେବା ପକ୍ଷ ପାଳନ ପୂର୍ବକ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ସ୍ଥାନୀୟ ସରପଞ୍ଚ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ସ୍ଥାନୀୟ ନେତୃବୃନ୍ଦ ଓ ସାଧାରଣ ଜନତାଙ୍କୁ ନେଇ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସାଂସଦ ପ୍ରତିନିଧି ଶାନ୍ତନୁ ପଟ୍ଟନାୟକ, ପୂର୍ବତନ ନଗରପାଳ ପ୍ରବୀର ପ୍ରଧାନ, ଜିଲ୍ଲା ବିଜେପି ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ, ସରପଞ୍ଚ ଶମ୍ଭୁନାଥ ଜେନା, ମଣ୍ଡଳ ସଭାପତି ପ୍ରଦୀପ କୁମାର ମହାନ୍ତି, ସୁରେଶ ଜେନା, ରତ୍ନାକର ଜେନା, ତନ୍ମୟ ଚାନ୍ଦ, କମଳଲୋଚନ ଶତପଥୀ, ତପନ ଚରଣ ଗିରି, ଓମ୍ ପ୍ରକାଶ ଦାସ, ଛବିନ୍ଦ୍ର ପତି, ମଣ୍ଡଳ ମହିଳା ମୋର୍ଚ୍ଚା ସଭାପତି ଚନ୍ଦନା ଦାସ, ପୁଷ୍ପାଞ୍ଜଳି ଦଣ୍ଡପାଟ, ଅଧୀର ପାଣିଗ୍ରାହୀ, ବଂଶୀଧର ପ୍ରମାଣିକ, ଗଣେଶ ରାଉଳ, ମନୋହର ଆଚାର୍ଯ୍ୟ, ସଦାଶିବ ଦାସ, ଜିଲ୍ଲା ଯୁବ ମୋର୍ଚ୍ଚା ସୋସିଆଲ ମିଡିଆ କୋଅର୍ଡିନେଟର ସତ୍ୟବ୍ରତ ପଣ୍ଡାଙ୍କ ସହ ଅନ୍ୟ ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ସଫେଇ ପରେ ସାଂସଦ ଟିକାକରଣ କେନ୍ଦ୍ର ଓ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିଦର୍ଶନ କରି ବିଭିନ୍ନ ଅବ୍ୟବସ୍ଥାକୁ ତୁରନ୍ତ ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଏବେ ମାନ୍ୟବର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ଦିନରୁ ସଫେଇ କାର୍ଯ୍ୟକ୍ରମ ପୁରା ଦେଶରେ ଚାଲିଛି ଲୋକମାନଙ୍କ ଦ୍ୱାରା। ତାଙ୍କର ଜନ୍ମଦିନ ସେପ୍ଟେମ୍ବର 17ରୁ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ଅକ୍ଟୋବର 2 ପର୍ଯ୍ୟନ୍ତ ଗୋଟେ ସେବା ପକ୍ଷ ଚାଲୁଛି, ଯେଉଁଥିରେ ବିଭିନ୍ନ ଦିନରେ ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର, ବୃକ୍ଷରୋପଣ, ମେଡିକାଲ କ୍ୟାମ୍ପ, ଦିବ୍ୟାଙ୍ଗଙ୍କୁ ଅଙ୍ଗ ପ୍ରଦାନ, ଏସବୁ ବିଭିନ୍ନ କାମ ଚାଲୁଛି। ସେଥିପାଇଁ ଏ ତାରି ଗୋଟେ ଅଂଶ ସ୍ୱରୂପ ଏ କାର୍ଯ୍ୟକ୍ରମ ଚାଲୁଛି। ଆମେ ଏଠି ଗୋଟେ ଦିନ ସଫେଇ କରିବା ସହିତ ଜନସାଧାରଣଙ୍କୁ ସଚେତନ କରୁଛୁ ଯେ ପ୍ରତିଦିନ ଆକୁ ସଫା ରଖ, ପ୍ରଦୂଷଣ ମୁକ୍ତ ରଖ ପରିବେଶ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।